ତ୍ରିସ୍ତରୀୟ ନିର୍ବାଚନ କୁ ନେଇ ବେଶ୍ ସରଗରମ।
ନବୀନ, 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 ନବୀନ।
ଗଞ୍ଜାମ ଜିଲ୍ଲା ର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଡାମାରି ଗ୍ରାମ ପଞ୍ଚାୟତର ଚୟନ ହୋଇଥିବା ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବୀରକେଶବ ଦେବ, ତାଙ୍କ ଚିହ୍ନ ମାଛ ଚିହ୍ନ।
ନବୀନ, ନବୀନ, ନବୀନ।
ସମିତି ସଭ୍ୟ ମମତା ନାୟକ, ତାଙ୍କର ଚିହ୍ନ ହେଉଛି ଟେବୁଲ ଚିହ୍ନ। ଏହି ଦୁଇ ଜଣ ଉଚ୍ଚଶିକ୍ଷିତ ସହିତ ସମାଜସେବୀ ନାମରେ ବେଶ୍ ପରିଚିତ। ଯଦି କୌଣସି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହୁଏ, ତାହେଲେ ସେ ସବୁବେଳେ ଲୋକଙ୍କ ସେବାରେ ରୁହନ୍ତି। ବୀରକେଶବ ଦେବ ସେ ବର୍ତ୍ତମାନ ପୋଡାମାରି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହେବା ପରେ ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି।
ନବୀନ, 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 ନବୀନ।
ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେହିପରି ପୋଡାମାରି ସମିତି ସଭ୍ୟ ପ୍ରାର୍ଥିନୀ ମମତା ନାୟକ, ତାଙ୍କର ଚିହ୍ନ ହେଉଛି ଟେବୁଲ ଚିହ୍ନ। ଏ ପଞ୍ଚାୟତର ସେ ଜଣେ ଦକ୍ଷ ସମାଜସେବୀ। ଏହି ଦୁଇ ଜଣ ପ୍ରାର୍ଥୀ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ଏହି ସରପଞ୍ଚ ସମିତି ସଭ୍ୟା ଦୃଢ଼ ପ୍ରତିଶ୍ରୁତି ଦେଇ ଏ ପଞ୍ଚାୟତର ଉନ୍ନତିର ପଥରେ ଆଗେଇ ଆସିଛନ୍ତି। ସେମାନେ କହୁଛନ୍ତି, ଆଜି ମୁଁ ନୁହେଁ, ମୋ ପରିଚୟ ମୋ ପୋଡାମାରି ଗ୍ରାମ ପଞ୍ଚାୟତ।
ନବୀନ, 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 ନବୀନ।
ଏ ଗାଁର ଟେକ ରଖିବା ସହିତ ଏ ପଞ୍ଚାୟତ ମୋ ପାଇଁ ଗର୍ବ ଗୌରବ। ଆଜି ଏ ନିର୍ବାଚନ ମଇଦାନକୁ ମୁଁ ଅଗଣିତ ଆଶୀର୍ବାଦ ନେଇ ଓ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛି। ତେଣୁ ମୋ ରଥର ସାରଥୀ ହେଉଛନ୍ତି ଆପଣମାନେ। ଯେଉଁ ବିଶ୍ୱାସ ରଖି ଆଜି ଆପଣମାନଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଏ ନିର୍ବାଚନର ଯୁଦ୍ଧରେ ଆପଣମାନଙ୍କ ସମ୍ମାନ ଭଲ ପାଇବା ସହିତ ପୋଡାମାରି ଗ୍ରାମ ପଞ୍ଚାୟତର ସ୍ୱାଭିମାନ ରଖିବା ମୋର ମୌଳିକ ଅଧିକାର ସଙ୍ଗେ ସଙ୍ଗେ ମୋର କର୍ତ୍ତବ୍ୟ। ପୋଡାମାରି ପଞ୍ଚାୟତ ବାସିନ୍ଦା ମୋର ବିଶ୍ୱାସ ଓ ଭରସା। ତେଣୁ ସରପଞ୍ଚ ପ୍ରାର୍ଥୀ ବୀରକେଶବ ଦେବ ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମମତା ନାୟକ ଟେବୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନବୀନ, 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 ନବୀନ।
Bureau report, News 10 Odia.